ରଫ ଖାତା, ରଫ ଖାତା, ରଫ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ ଖାତା, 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 ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାର ସଞ୍ଜ ନଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜ ନଇଲା ପରର ଫର୍ଦ୍ଦରେ ଆଜି ଆମ ସହ ଅଛନ୍ତି ନୃତ୍ୟଶିଳ୍ପୀ କୁନି ପ୍ରତିଭା ତ୍ରିଷ୍ଣା ସେଠୀ, କବି କଣ୍ଡୁରୀ ଚରଣ ରାଉତ, ଗାଳ୍ପିକ ଦୀପକ ବେହେରା ଏବଂ ପାଲା ଗାୟକ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ। ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ ଆସନ୍ତୁ ଦେଖିବା ନୃତ୍ୟଶିଳ୍ପୀ କୁନି ପ୍ରତିଭା ତ୍ରିଷ୍ଣା ସେଠୀଙ୍କ ନୃତ୍ୟ। ଭକ୍ତ ଭଗବାନଙ୍କ ସମ୍ପର୍କକୁ ନେଇ ଏକ କବିତା ନେଇ ଆସିଛନ୍ତି ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ କବି କଣ୍ଡୁରୀ ଚରଣ ରାଉତ। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ବିଶ୍ୱ ମାନବାତ୍ମାର ମହିମାବନ୍ତ ପରିପ୍ରକାଶ ପ୍ରଭୁ ଜଗନ୍ନାଥ। ସେ ନିରାକାର, ନିରାଧାର, ନିର୍ନିମେଷ। ସେ ଅନନ୍ତ, ଅଚିନ୍ତ୍ୟ, ଅଭେଦ୍ୟ, ଅବର୍ଣ୍ଣନୀୟ, ଅଲୌକିକ, ଅନିର୍ବଚନୀୟ ଚେତନାର ମୁଗ୍ଧ ପରିପ୍ରକାଶ। ଜୀବନ ଜାହ୍ନବୀର ସେ କଲ୍ଲୋଳ, ଭକ୍ତିରସ ପାରାବାରରେ ହିଲ୍ଲୋଳ। ଭକ୍ତ ଦେହରେ ଫୁଲଟିଏ ପଡ଼ିଲେ ଯେଉଁ ପ୍ରଭୁ କଣ୍ଟାର ଆଘାତ ଅନୁଭବ କରନ୍ତି, ଭକ୍ତ ଆଖିରେ ଦୁଇ ଟୋପା ଲୁହ ଦେଖିଲେ ଯାହାର ସମଗ୍ର ଶରୀର ଲୁହରେ ଜୁଡ଼ୁବୁଡ଼ୁ ହେଇଯାଏ, ସେଇ ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୋର ଜଣାଣ, ଯାହାର ଶୀର୍ଷକ ବୁଝିଲନି ଜଗନ୍ନାଥ, ବୁଝିଲନି ଜଗନ୍ନାଥ। ଦୁଃଖ ହାରି ପରା ବୋଲାଅ କାଳିଆ, ଦୁଃଖ ହାରି ପରା ବୋଲାଅ କାଳିଆ, କିମ୍ପା ଏତେ ଦୁଃଖ ଦିଅ। ନୀଳକନ୍ଦରରେ ରତ୍ନ ସିଂହାସନେ ଆନନ୍ଦରେ ବସିଥାଅ, ଆନନ୍ଦରେ ବସିଥାଅ। ଯେତେ ଦୁଃଖ ମୋତେ ଦେଉଛ ମାଧବ, କାହାଗେ କହିବି ଯାଇ। ଯେତେ ଦୁଃଖ ମୋତେ ଦେଉଛ ମାଧବ, କାହାଗେ କହିବି ଯାଇ। ଫୁଲ ବଦଳରେ କଣ୍ଟା ଯଦି ଦେବ, ଫୁଲ ବଦଳରେ କଣ୍ଟା ଯଦି ଦେବ, କହିବାର କିଛି ନାହିଁ। ଶ୍ରୀଅଙ୍ଗ ଅଧରୁ ମନଲୋଭା ହସ ପଡ଼ୁଥାଏ ଝରି ଝରି, ହସରୁ ଚେନାଏ ଦିଅନ୍ତ କି ପ୍ରଭୁ, ଜୀବନ ଯାଆନ୍ତା ଭରି, ଜୀବନ ଯାଆନ୍ତା ଭରି। ମାଗିବା ଆଗରୁ ଯାଚି ଦିଅ ବୋଲି ବଢ଼ାଇନି ମୋର ହାତ, ମାଗିବା ଆଗରୁ ଯାଚି ଦିଅ ବୋଲି ବଢ଼ାଇନି ମୋର ହାତ। ମୁହଁ ଖୋଲି ପ୍ରଭୁ ମାଗିବା ଆଗରୁ ବୁଝିଲନି ଜଗନ୍ନାଥ, ବୁଝିଲନି ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧ୍ୟାପନା ସହ ଗଳ୍ପ କବିତା ରଚନାରେ ରଖନ୍ତି ରୁଚି। ସେ ହେଉଛନ୍ତି ଅଧ୍ୟାପକ ଦୀପକ ବେହେରା। ତେବେ ଆସନ୍ତୁ ଶୁଣିବା ସଞ୍ଜ ନଇଁଲା ପରର ଆଜିର ଫର୍ଦ୍ଦରେ ତାଙ୍କ ଗଳ୍ପ।
ନମସ୍କାର, ମୁଁ ଦୀପକ କୁମାର ବେହେରା। ମୋ ଗଳ୍ପର ନାଁ ହେଉଛି ପୁରୁଷ କମିଶନ। ତମ କଥାରେ ଘରକୁ ଗଲି ସତ, ହେଲେ ବାପାଙ୍କଠାରୁ ଯାହା ଶୁଣିଲି ମୁଁ ବୋକା ହୋଇଯାଇଥିଲି। ତଥାପି ଫଟୋଟିକୁ ଆଣି ଶାନ୍ତିନିକେତନରେ ପହଞ୍ଚିଲି। ଚିତ୍ରା ଦିଦି ମୋ ଠାରୁ ଫଟୋ ନେଲା। ତାପରେ 2 ଦିନ ମୋ ରୁମ୍କୁ ଆସିଲାନି କି ଫୋନ୍ ବି କଲାନି। ଅଚାନକ କାଳୀପୂଜା ଦିନ ଫୋନ୍ କଲା। କହିଲା, କ'ଣ କରୁଛୁ? ମୁଁ କହିଲି, ପଢ଼ୁଛି। ରୁମ୍ରେ ଅଛୁ ତ? ମୁଁ ହଁ କହିଲି। ହଉ, ମୁଁ ଯାଇ ପହଞ୍ଚୁଛି, କାଳୀପୂଜା ଦେଖିବାକୁ ଯିବା। ମୁଁ କିଛି ନ କହିପାରୁଥିଲେ ବି ମନେ ମନେ ଭାବୁଥିଲି, ଚିତ୍ରା ଦିଦିକୁ ଫଟୋ ପସନ୍ଦ ହେଲାନି କି? ଏଇ କଥା ଗୁଡ଼ା ଭାବୁ ଭାବୁ ଚିତ୍ରା ଦିଦି ମୋ ପାଖରେ ଆସି ପହଞ୍ଚିଗଲେ। କହିଲେ, ଶୀଘ୍ର ବାହାରେ। ମୁଁ ବାଥରୁମ୍ ଗଲି ମୁହଁ ଧୋଇବାକୁ। ମୁଁ ବାଥରୁମ୍ରୁ ବାହାରି ଦେଖେ ତ ସେ ମୋ ପ୍ୟାଣ୍ଟଟିକୁ ଆଇରନ୍ କରିସାରିଲାଣି। ମୁଁ ମନେ ମନେ ଭାବୁଥାଏ, ସତରେ ଚିତ୍ରା ଦିଦି ପୁଅଟିକୁ ବୋଧେ ପସନ୍ଦ କରିନି, ନହେଲେ ମୋର ଏତେ ଯତ୍ନ ନେଉଛି କାହିଁକି? ଠିକ୍ ସେଇ ସମୟରେ ଚିତ୍ରା ଦିଦି ମୋତେ କହୁଛି, ବୋକା ଭଳି ଠିଆ ହେଇଛୁ କାହିଁକି, ଶୀଘ୍ର ବାହାରୁନୁ। ହଁ କହି ମୁଁ ବାହାରିଗଲି। ଆଜି ପୁଣି ଚିତ୍ରା ଦିଦିର ସ୍କୁଟିରେ ବସିବାକୁ ପଡ଼ିଲା। ପୂର୍ବ ଭଳି ଚିତ୍ରା ଦିଦି ମୋ ସହିତ ଆଜି କାହିଁକି ଆଉ ଗପୁନି, ସେଥିପାଇଁ ଶରୀରର ବାସ୍ନା ମୋର ମନେ ପଡ଼ୁନାହିଁ। କିଛି ସମୟ ପରେ ଚିତ୍ରା ଦିଦିର ଫୋନ୍ ରିଙ୍ଗ ହେଲା। ଚିତ୍ରା ଦିଦି ଫୋନ୍ ବାହାର କରିବା ପରିସ୍ଥିତିରେ ବି ନଥିଲା। ଯଦିଓ ବର୍ତ୍ତମାନ ସମାଜ ସହିତ ଖାପ ଖୁଆଇ ଚିତ୍ରା ଦିଦି ଜିନ୍ସ ପ୍ୟାଣ୍ଟ ଆଉ ବାନିଆନ ପିନ୍ଧିଥିଲା। ମୋତେ କହିଲା, ପ୍ୟାଣ୍ଟ ପକେଟରୁ ମୋବାଇଲ କାଢ଼ିଲୁ। ମୁଁ ମୋବାଇଲ କାଢ଼ିଲି। ସେ କହିଲା, ଦେଖିଲୁ କାହା ଫୋନ୍? ମୁଁ ଦେଖିଲା ବେଳକୁ କଷ୍ଟମର କେୟାର। ମନକୁ ଧିକ୍କାର କଲି, ଏତିକିବେଳେ ଏମିତି ଅସୁବିଧାରେ ପକାଉଛି। ଚିତ୍ରା ଦିଦି ପ୍ୟାଣ୍ଟ ପକେଟକୁ ଲାଷ୍ଟକୁ ହାତ ପୁରେଇବାକୁ ପଡ଼ିଲା। ଚିତ୍ରା ଦିଦି କହିଲା, କିଏ? ମୁଁ କହିଲି, କଷ୍ଟମର କେୟାର। ସେ କହିଲା, ହଉ କାଟିଦେ। କିଛି ବାଟ ଗଲା ପରେ ଚିତ୍ରା ଦିଦି ପଚାରିଲା, ଘରକୁ ଯାଇଥିଲୁ, କୁଆଡ଼େ କୁଆଡ଼େ ସବୁ ବୁଲାବୁଲି କଲୁ? ମୁଁ କହିଲି, ନା, କୁଆଡ଼େ ଯାଇନି। ମନେ ମନେ ଭାବୁଥାଏ, ଇଏ କାହିଁକି ମୋତେ ଏତେ କଥା ପଚାରୁଛି, ତାର ତ ଅନ୍ୟ ଏକ ପୁରୁଷ ଅଛି, ମୋ କଥା ଚିନ୍ତା କରୁଛି କାହିଁକି କେଜାଣି। କାଳୀ ମନ୍ଦିର ହେଇଗଲା। ମନ୍ଦିର ବୁଲାବୁଲି ପରେ ଗୋଟେ ଅଜଣା ବାଟରେ କୁଆଡ଼େ ଗଲୁ କେଜାଣି, ଆଉ ରାସ୍ତା ପାଇଲୁନି। ରାତି 9ଟା ବାଜିଲାଣି। ଚିତ୍ରା ଦିଦି ମନା କଲା, ଆଉ ରୁମ୍କୁ ଫେରି ହେବନି। ତାହେଲେ କ'ଣ କରିବା? ଚିତ୍ରା ଦିଦି କହିଲା, ଗୋଟେ ହୋଟେଲରେ ରହିଯିବା, ତୁ ଡରୁଛୁ କି? ମୁଁ ନା କହିଲି। ମୋ ପାଟି ଥରୁଥାଏ। ସେ କହିଲା, ବୋକା ଭଳି ଅନେଇଛୁ କ'ଣ? ସେତେବେଳକୁ ମୋ ଦେହ ଥରୁଥାଏ, ଯଦିଓ ଶୀତର ପ୍ରକୋପ ବଢ଼ୁଥାଏ। ସେଠି ଆମ ଦୁଇ ଜଣଙ୍କ ଫଟୋ ହୋଟେଲ ମାଲିକ ଉଠେଇ ରଖିଲେ, କାରଣ କଲିକତାରେ ସବୁ ହୋଟେଲରେ ରହିବାକୁ ହେଲେ ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଉଠେଇ ରଖାଯାଏ। ତାହେଲେ ଚିତ୍ରା ଦିଦି ମୋତେ କ'ଣ ନିଜ ସ୍ୱାମୀ ବୋଲି କହିଛନ୍ତି? ସେଠି ହୋଟେଲ ରୁମ୍କୁ ଗଲୁ।
ଚିତ୍ରା ଦିଦି ବାଥରୁମକୁ ଫ୍ରେଶ୍ ହେବାକୁ ଗଲେ। ମୁଁ ବୋକା ଭଳି ବସିଥାଏ ଆଉ ଭାବୁଥାଏ, ଚିତ୍ରା ଦିଦି ହୋଟେଲଟି କାହିଁକି ବାଛିଲେ କେଜାଣି? ଯଦିଓ ଡେରି ହେଲା, ତାହେଲେ ସିନା ରୁମ୍ଟା 20 କିଲୋମିଟର ଯାଇହେବନି, ହେଲେ ଏଠି କ'ଣ ତା ସାଙ୍ଗ ପରିଚିତ କେହି ନଥିଲେ? ତାଙ୍କ ଘରେ ରହିଯାଇଥାନ୍ତୁ। ମୁଁ ବୋକା ହେଇ କିଛି ବୁଝିପାରୁନଥାଏ, କାରଣ ନାରୀର ଗୋଟାଏ କଥା ପଛରେ ଲୁଚିଥାଏ ସହସ୍ର ଉଦ୍ଦେଶ୍ୟ। ଚିତ୍ରା ଦିଦି ବାଥରୁମରୁ ଆସିଲେ, ମୋତେ କହିଲେ, ଯାଉନ ଫ୍ରେଶ୍ ହବୁ। ତା କଥାରେ ମୁଁ ଫ୍ରେଶ୍ ହେବାକୁ ଗଲି। ମନେ ମନେ ଭାବୁଥାଏ, ନାରୀ ପାଖରେ ମୁଁ କେତେ ନିର୍ଯାତିତ ହେଉଛି। ବୋକା ହେଇ ଫ୍ରେଶ୍ ହୋଇ ଆସିଲି। ରାତି ଭୋଜନ ଚିତ୍ରା ଦିଦି ମଗାଇ ଆଣିଥିଲେ। ଖାଇସାରି ଚିତ୍ରା ଦିଦି ମୋ ସହିତ ଗପି ଚାଲିଲା। ସେ ଗପର ଉଦ୍ଦେଶ୍ୟ ମୁଁ କିଛି ବି ବୁଝିପାରୁନଥିଲି। ଚିତ୍ରା ଦିଦି ମୋତେ କହିଲା, ତୁ ଶୋଇପଡ଼, ମୁଁ ଲେଖାଲେଖି କରି ଶୋଇବି। ଯଦିଓ ଚିତ୍ରା ଦିଦି ଭଲ ଗଳ୍ପ ଆଉ କବିତା ଲେଖେ। ରାତି ପ୍ରାୟ 1:50 ହେଲାଣି। ହଠାତ୍ ଲାଇନ୍ ପଳାଇଲା। ମେଘ ଘଡ଼ଘଡ଼ି ଆସିଥିଲା। ମୋ ନିଦ ଭାଙ୍ଗିଗଲା। ଚିତ୍ରା ଦିଦି ଜାଣିପାରିଲାନି ଯେ ମୋ ନିଦ ଭାଙ୍ଗିଗଲାଣି ବୋଲି। ତଥାପି ମୁଁ ନ ଜାଣିଲା ଭଳି ସେ ମୋ ଗାଲକୁ କାମୁଡ଼ି ଦେଲା। ମୁଁ ଶିହରି ଉଠିଲି, ତଥାପି କହିପାରୁନଥିଲି। ଦେହରେ ଯେତେ ଶକ୍ତି ଥିଲେ ମୁଁ ଶକ୍ତିହୀନ ହୋଇପଡ଼ିଥିଲି। ଚିତ୍ରା ଦିଦି ମୋ ସର୍ବାଙ୍ଗ ଶରୀରକୁ ଅକ୍ତିଆର କରିନେଇଥିଲା। ତାପରେ ମୁଁ ନିଜକୁ ଅକ୍ତିଆର କରିପାରିଲିନି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ସେତେବେଳେ ଚିତ୍ରା ଦିଦି ମୋ ଭୁଲକୁ ବି ସମର୍ଥନ କରୁଥିଲା। ଏମିତି ସୁଯୋଗ କେମିତି ବା ଛାଡ଼ିଥାନ୍ତି? ମିଛି ମିଛିକା ଶୋଇ ଶୋଇ ସତ ସତିକା ଅଭିନୟ କରିଥିଲି। ଚିତ୍ରା ଦିଦି ଚୁପ୍ ରହିଥିଲେ, କିଛି ବି କହୁନଥିଲି। ସକାଳ ହେଲା। ଚିତ୍ରା ଦିଦି ଫ୍ରେଶ୍ ହୋଇ ମୋତେ ଉଠାଇଲା। କହିଲା, ବାହାରୁନୁ ଯିବା, ସକାଳ ହେଲାଣି। ମୋ ଭିତରେ ବହୁତ ଲାଜ ଥିଲେ ବି ମୁଁ ବାହାରିଲି। ଗଲାବେଳେ ହୋଟେଲ ମାଲିକ କହିଲା, ହୋଟେଲ କେମିତି ଲାଗିଲା? କିଛି କହିଲେନି ତ। ଚିତ୍ରା ଦିଦି ଗଲା ରାତିରେ ଲେଖିଥିବା ଗୋଟେ ଗଳ୍ପକୁ ହୋଟେଲ ମାଲିକକୁ ଧରିଦେଲା। କହିଥିଲା, ଏଥିରେ ଲେଖା ଅଛି, ପଢ଼ିଦେବ। ତା ପରଦିନ ଶୁଣିବାକୁ ପାଇଲି, ସେ ଗଳ୍ପଟି କୁଆଡ଼େ ହୋଟେଲରେ ଗୋଟେ ନାରୀଠାରୁ ନିର୍ଯାତିତ ପୁରୁଷର କାହାଣୀ। ମୁଁ ପୁଣି ବୋକା ଭଳି ଭାବୁଥିଲି, ନାରୀ ନିର୍ଯାତନା ହେଲେ ମହିଳା କମିଶନକୁ ଯିବ, ହେଲେ ପୁରୁଷ ନିର୍ଯାତିତ ହେଲେ କେଉଁଠିକି ଯିବ? ଧନ୍ୟବାଦ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମହିମାମୟ ପ୍ରସଙ୍ଗ ନେଇ ଆସିଛନ୍ତି ପାଲା ଗାୟକ ସିଦ୍ଧେଶ୍ୱର ନାୟକ। ତେବେ ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା।
ଜୟ ଜଗନ୍ନାଥ। ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏଇ ତାଙ୍କର ଅଭିନବ ପ୍ରୟାସକୁ ମୁଁ ଧନ୍ୟବାଦ ଦେଉଛି। ଶ୍ରୋତାମଣ୍ଡଳୀମାନଙ୍କୁ ମୋର ଯଥାବିଧି ସମ୍ମାନ। ଆସନ୍ତୁ, ଆଜି ମହିମାମୟ ଭଗବାନ ସେଇ ଶ୍ରୀ ଜଗନ୍ନାଥଙ୍କର ଆଜି ଯେଉଁ ଭୁବନ ବିଦିତ ରଥଯାତ୍ରା, ଭକ୍ତକୁ ପରୀକ୍ଷା କରାଗଲା। ଭକ୍ତ ଯେତେବେଳେ ନିରାଶ ହେଇଛି, ଠାକୁର ସେତେବେଳେ ସଦୟ ସ୍ୱୀକୃତି ଦେଇ ଦେଇଛନ୍ତି। ଆହା, ହେ ଦାରୁ ଦେହିନି ବଡ଼ ଦାଣ୍ଡନାଥ, ବ୍ରହ୍ମାଣ୍ଡନାଥ, ପ୍ରଣତାର୍ଥିନାଥ, ହେ ଜଗନ୍ନାଥ ଅନାଥ ନାଥ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ ଘୋଷ ଯାତ୍ରା ପରିପୂତ ମୂର୍ତ୍ତ, ହେ ଚକ୍ର ନେତ୍ର ପ୍ରିୟ ମୋହନୀୟ, ହେ ସାର ବେଗ ଯମନାଭିରାମ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ ନନ୍ଦୀ ଘୋଷାରୂଢ଼ ଦେବଦେବ ଦେବଦେବ, ହେ ରତ୍ନ ସିଂହାସନ ପୂଜନୀୟ, ହେ ଗୁଣ୍ଡିଚା ମଣ୍ଡପ ରାଜମାନ୍ୟ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଜୟ ଜଗନ୍ନାଥ। ମୁଁ ସିଦ୍ଧେଶ୍ୱର ନାୟକ, ପାଲା ଗାୟକ, ଚୌଦ୍ୱାର, କଟକ। ଆସନ୍ତୁ, ଆଜି ଭୁବନ ବିଦିତ ସେଇ ଘୋଷ ଯାତ୍ରା, ସେଇ ଶ୍ରୀ ଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା ନାମରେ ଅଭିହିତ। ସେ ଯୋଉ ଯାତ୍ରା, ଗୁଣ୍ଡିଚା ଯାତ୍ରା ହେଉଛି ସାର୍ବଜନୀନ, ଜାତି ବର୍ଣ୍ଣ ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁଙ୍କର ଏ ଯାତ୍ରା। ପ୍ରଭୁ ହେଉଛନ୍ତି ସଗୁଣ ନିର୍ଗୁଣର ଦେବତା। ସେ ପରା, ସେ ଅପରା, ସେ ପୁଣି ଦ୍ୱୈତ ଅଦ୍ୱୈତ, ବ୍ୟକ୍ତ ଅବ୍ୟକ୍ତ, ସାକାର ନିରାକାର, ସେ ପ୍ରକୃତି, ସେ ପୁରୁଷ, ସେ ସ୍ରଷ୍ଟା ସୃଷ୍ଟି, ସେ ଉତ୍ପତ୍ତି, ସେ ମଧ୍ୟ ବିଲୟ, ସେ ଜନ୍ମ ମୃତ୍ୟୁ, ସେ ଆରମ୍ଭର ଆରମ୍ଭ, ସେ ଶେଷର ଶେଷ। ସେ ହେଉଛନ୍ତି ଶେଷ ଦେବ, ସେ ହେଉଛନ୍ତି ସଚିଦାନନ୍ଦ ଚିନ୍ମୟ ସତ୍ୟ ସନାତନ ପରମ ବ୍ରହ୍ମ, ମୋ ଭଗବାନ, ଅନନ୍ତ କୋଟି ସୃଷ୍ଟିର ଭଗବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବଧର୍ମ ସମନ୍ୱୟର ଭକ୍ତ ପ୍ରାଣ ପ୍ରିୟ, ହେ ପ୍ରେମମୟ ପୁରୁଷୋତ୍ତମ, ତୁମେ ରହସ୍ୟମୟ ପ୍ରଭୁ, ତୁମର ମହିମା କିଏ ଜାଣିପାରିବ? ଜାଣୁ ନ ଜାଣୁ ମୋ ମହିମା, ଭଜନ୍ତି ଭକତ ଉତ୍ତମା।
ସର୍ବଜାତିରେ ସେ ଅଧିକାର ପ୍ରଭୁ ତହିଁ, ଯହିଁରେ ନାହିଁ ପରାପର ହେତୁ ଗୋସାଇଁ। ସର୍ବଜାତିରେ ତୁମର ଅଧିକାର, ସେଇ କଥା ହାଡ଼ିଦାସ କହିଛନ୍ତି। ଜୀବ ଅଜୀବରେ ବ୍ରହ୍ମ ପୁରୀ ଅଛି ଦେଖ, ଜାତି କି ବାରିଲେ ପୁଅ ତୁ ନ ପାଇବୁ ସୁଖ। ତେଣୁ ସେଇଥିପାଇଁ ମା ରାଣୀ ଗୁଣ୍ଡିଚା ସେଦିନ ପ୍ରଭୁ ଯେତେବେଳେ କହିଲେ କଣ ବର ମାଗିବ ମାଗ, ରାଜା ମାଗିବା ପୂର୍ବରୁ ରାଣୀ ମାଗି ଦେଇଥିଲେ। ଗୁଣ୍ଡିଚା ମହାରାଣୀ କଲେ, ରାଣୀ ବୋଲନ୍ତି ପ୍ରଭୁ ଦିଅ ଏ ବର, ବର୍ଷକେ ବିଜେ ହେବ ରଥ ଉପର, ଛୁଇଁବେ ତୋତେ ଆସି 36 ଜାତି, ରୋଷ କରିବୁ ନାହିଁ ବ୍ରହ୍ମାଣ୍ଡ ପତି, ନବଦିନ ଦେଉଳେ ବିଜେ କରିବ, ମୋର ନାମରେ ପ୍ରଭୁ ଯାତ୍ରା ହୋଇବ। ପ୍ରଭୁ ଜାତି ବର୍ଣ୍ଣ ନିର୍ବିଶେଷରେ ଛୁଇଁବେ ତୋତେ ଆସି 36 ଜାତି, ତୁ ରୋଷ କରିବୁ ନାହିଁ ବ୍ରହ୍ମାଣ୍ଡ ପତି, ଏବଂ ମୋ ନାଁରେ ସେଇ ଗୁଣ୍ଡିଚା ଯାତ୍ରା ହଉ। ଏଇ କଥାକୁ ଶୁଣି ରାଜା କହିଲେ, ରାଣୀ ତମେ କଣ କଲ, ଏ ବର କାହିଁକି ମାଗିଲ? ତେଣୁ ଆମ୍ବ ବଂଶ କିରତି କରିବେ ଟେକ, ବଡ଼ ଦେଉଳ ବାନ ହେବ କଳଙ୍କ। ତେଣୁ ପ୍ରଭୁ ଇଏ ନାମ ହଉ ଘୋଷ ଯାତ୍ରା, ଭୁବନ ବିଦିତ ଯାତ୍ରା, ଇଏ ହଉ ପତିତ ପାବନ ଯାତ୍ରା। ଏଇ ରଥେ ତୁମ ବାମନ ଦୃଷ୍ଟ୍ୱା ନ ପୁନର୍ଜନ୍ମର ଭବେ। ଏଇ ରଥାରୂଢ଼ ପ୍ରଭୁଙ୍କୁ ଦେଖିଲେ କୋଟିଏ ଜନ୍ମ ତପସ୍ୟା ଫଳ ମିଳିଥାଏ, ଇଏ ଜୀବ ପରମାତ୍ମା ଭିମୁଖୀ ହେଇଯାଇଥାଏ, ଇଏ ନିଃସନ୍ଦେହରେ କୁହାଯାଇପାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ମତାମତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଖ।